ରାଗିଂ ଏକ କଳଙ୍କିତ ପ୍ରଥା। ସ୍କୁଲ, କଲେଜ ସବୁଠି ଏବେ ରାଗିଂର ଭୟାବହତା ଦେଖିବାକୁ ମିଳିଛି। ରାଗିଂ ରୋକିବାକୁ ଅନେକ କଟକଣା ସତ୍ତ୍ୱେ ଏହା ବଢ଼ି ବଢ଼ି ଚାଲିଛି, ଯାହା ଛାତ୍ରଛାତ୍ରୀଙ୍କୁ ମାନସିକ ଆଘାତ ଦେଉନି ବରଂ ଜୀବନ ବି ନେଉଛି। ଏହାକୁ ନେଇ ଭୁବନେଶ୍ୱରରେ ରାଗିଂ ମୁକ୍ତ କ୍ୟାମ୍ପସ୍ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ନୋ ରାଗିଂ ଷ୍ଟପ୍ ରାଗିଂ।
କାହିଁକି 100 କଟକଣା ସତ୍ତ୍ୱେ ଥମୁନି ରାଗିଂ? ରାଗିଂ ରୋକିବାକୁ ଅନେକ ନିୟମ କାନୁନ ତ ରହିଛି, ତଥାପି ଏହି କୁତ୍ସିତ ଘଟଣା ବନ୍ଦ ହେବା ବଦଳରେ ବଢ଼ିବାରେ ଲାଗିଛି। ରାଗିଂର ଭୟାବହତାକୁ ଦୃଷ୍ଟିରେ ରଖି ରାଗିଂ ମୁକ୍ତ କ୍ୟାମ୍ପସ୍ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ ନୋ ରାଗିଂ ଷ୍ଟପ୍ ରାଗିଂ। ଭୁବନେଶ୍ୱର ଗାନ୍ଧୀ ପାର୍କରେ ଏକାଠି ହୋଇଥିଲେ ସଂଗଠନର ସଦସ୍ୟ। ରାଗିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ, ସାମାଜିକ କର୍ମୀ, ମାନବାଧିକାର କର୍ମୀ ତଥା ଛାତ୍ର ଓ ଛାତ୍ରୀ। ରାଗିଂ ଭଳି କୁତ୍ସିତ ପରମ୍ପରା ବନ୍ଦ କରିବାକୁ ସବୁ ମହଲରୁ ଦାବି ଉଠିଛି।
ଏବଂ ଏମିତି କିଛି ଆମେ ଭଏସ୍ ଶୁଣିଲୁ ଯେଉଁମାନେ କହିଲେ ଯେ ନାଇଁ, ୟାକୁ ଟିକେ ଏଇଟା ପ୍ରକୃତରେ ରାଗିଂ ହେଉଥିଲା କି ନାହିଁ। ଏବଂ ପିଲାମାନଙ୍କୁ ଆମେ ଦେଖିଲୁ ଯେଉଁମାନେ ରାଗିଂ କରୁଥିଲେ ସେମାନେ କହିଲେ ଯେ ନାଇଁ, ଆମେ ଗୋଟେ ଇଣ୍ଟରାକ୍ସନ୍ କରୁଥିଲୁ ପିଲାମାନଙ୍କ ସହିତ, ଏଇଟାର ମଜା ମଜଲିସ୍ କରୁଥିଲୁ। କିନ୍ତୁ ପ୍ରକୃତ ପକ୍ଷେ କେଉଁଠି ନା କେଉଁଠି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦକୁ ଯେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ ଜାଗାରେ ହୁଅନ୍ତୁ, ରାଗିଂ ଉପରେ ଜିରୋ ଟଲରାନ୍ସ ପଲିସି ଆସିବା ଦରକାର।
ରାଗିଂ ହେଉଛି ମାନବିକ ଅଧିକାରର ଏକ ଚରମ ହନନ। ଯେଉଁ କଥା ଆମେ ସମ୍ବିଧାନ ଅଛି ଆର୍ଟିକଲ 21 ଅନୁସାରେ ଯେ right to live with dignity, ଜଣେ ବଞ୍ଚିବ ଏବଂ ସମ୍ମାନ ସହିତ ବଞ୍ଚିବ। କିନ୍ତୁ ରାଗିଂ ଦ୍ୱାରା ଜଣଙ୍କର ସମ୍ମାନ ହାନି ହୋଇଥାଏ ଏବଂ ବଞ୍ଚିବାର ମର୍ଯ୍ୟାଦା ମଧ୍ୟ ହାନି ହୋଇଥାଏ। ଏବଂ କଲେଜ କ୍ୟାମ୍ପସରେ ଯେଉଁ ରାଗିଂ ହେଉଛି, ମୁଁ କହିବି ଏଇଟା ହେଉଛି ଛାତ୍ରମାନଙ୍କ ଭିତରେ ଏଇଟା ହେଉଛି ତାଙ୍କର ଯେଉଁ ସର୍ବନିମ୍ନ ଯେଉଁ ମାନେ ଅନ୍ୟର ଅଧିକାର ବା ଅନ୍ୟର ବଞ୍ଚିବାର ଯେଉଁ ରାହା ଅଛି, ତାକୁ ଇଏ ମାନେ ପଦାନ୍ୱିତ କରିବାର ଏଇଟା ହେଉଛି ଗୋଟେ ପ୍ରୟାସ ମଧ୍ୟ।
ପରମ୍ପରା ପାଲଟିଗଲାଣି ରାଗିଂ। ଉତ୍ତରପ୍ରଦେଶର ସାଇଫାଇ ମେଡିକାଲ କଲେଜ ହେଉ କି ସମ୍ବଲପୁରର ଭିସୁଟ, ଦେଖିବାକୁ ମିଳିଛି ରାଗିଂର ଭୟାବହତା। ଏପରିକି ସ୍ଥିତି ଏମିତି ହେଲାଣି କି ଜୁନିୟର ଛାତ୍ରଙ୍କୁ ଉଲଗ୍ନ କରିବାକୁ କିମ୍ବା ଲଣ୍ଡିତ କରିବାକୁ ପଛାଉନାହାନ୍ତି ସିନିୟରମାନେ। ଏଭଳିକି ଶିକ୍ଷକମାନଙ୍କ ଉପସ୍ଥିତିରେ ରାଗିଂ ହେବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେବଳ କଲେଜ କି ୟୁନିଭର୍ସିଟି ନୁହେଁ, ଛୋଟ ବଡ଼ ଶିକ୍ଷାନୁଷ୍ଠାନଗୁଡ଼ିକରେ ବି ସିନିୟର ଛାତ୍ରଛାତ୍ରୀଙ୍କୁ ରାଗିଂ କରିବାର ନିଶା ଘାରିଛି। କିନ୍ତୁ ବୃତ୍ତିଭିତ୍ତିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଥିବା ଏହି ଘୃଣ୍ୟ ମାନସିକତା ଚିନ୍ତା ବଢ଼ାଇଲାଣି।
ପଶୁ ସୁଲଭ ଆଚରଣ ଏଇସବୁ ସବୁ ମଣିଷ ଭିତରେ ଥାଏ, କିନ୍ତୁ ସେ ଦାବି ହେଇକି ଥାଏ। ଅନେକ ସମୟରେ ସିଏ ନିଶାଗ୍ରସ୍ତ ହୋଇଗଲେ ସେଇଟା ସବୁ ଯେମିତି ପରିପ୍ରକାଶ କରେ। ଏବଂ ବିଶେଷ କରି ଦେଖାଯାଇଛି ଦଳବଦ୍ଧ ଭାବରେ ଯେତେବେଳେ ମାନେ ଜଣେ ଆକ୍ରମଣ କରୁଛି, ତା ପ୍ରତି ନିଜ ପ୍ରତି ଗୋଟେ ଲୋକର ସେ ଯେଉଁ ଭଲନେରେବିଲିଟିଟା କମିଯାଏ, ସେ ନିଜକୁ ସୁରକ୍ଷିତ ମନେ କରେ ଯେ ସମସ୍ତେ ଅଛନ୍ତି, ମୋର କିଛି ହେବ ନାହିଁ।
ମୁଁ ନିଶ୍ଚିତ ଭାବେ କହିବି ସବୁଠୁ ଅଧିକ ଭୁଲ ହିଁ ଷ୍ଟୁଡେଣ୍ଟମାନଙ୍କର। ମୁଁ ଏବେ ଜଷ୍ଟ କହୁଥିଲି ଭାଇଙ୍କୁ ଯେ ଆମ ଆଜିର ଯୁବପିଢ଼ି ସହନଶୀଳତା ହରାଇ ସାରିଲେଣି। ଆମେ କିଛି ସହିପାରିବାନି। ଆମ ସହିତ ଯେଉଁଟା ଘଟିଲା ଆମେ ବି ଆମ ଜୁନିୟରକୁ ସେଇଟା ଦେବା। ଆମେ ରାଗିଂର ଶିକାର ହେଇଛେ, ଆମେ କେମିତି ଆମ ରାଗଟା ସୁଝାଇବା ନୂଆ ଜୁନିୟରଙ୍କ ଉପରେ, ସେଇଟା ହିଁ ପ୍ରଥମ ପରିବର୍ତ୍ତନ ଦରକାର। ସବୁ ଜିନିଷ ନିଜଠୁ ହିଁ ଆରମ୍ଭ ହେବା ଦରକାର। ଆମେ କେବେ ସମାଜକୁ ଗୋଟେ ମିନିଟ୍ରେ ପରିବର୍ତ୍ତନ କରିପାରିବାନି। ଆମେ ନିଜ ପରିବର୍ତ୍ତନ ହେଲେ ହିଁ ଆମେ ତାଙ୍କୁ ପରିବର୍ତ୍ତନ ଧାରାରେ।
ଶିକ୍ଷାବର୍ଷ ଆରମ୍ଭରୁ କ୍ୟାମ୍ପସରେ ସଚେତନତା କରାଯାଉଛି। ଓରିଏଣ୍ଟେସନ କ୍ଲାସରେ ଛାତ୍ରଛାତ୍ରୀଙ୍କୁ ରାଗିଂର ଭୟାବହତା ବିଷୟରେ ଅବଗତ କରାଯାଉଛି, କିନ୍ତୁ ରେଜଲ୍ଟ ଜିରୋ। କାମ କରୁନି ଆଇନ କାନୁନ ଓ ସଚେତନତା। କେବଳ ଯାହା ଏବେ ଭରସା ହୋଇଛି ସୋସିଆଲ ମିଡିଆ। ନହେଲେ ରାଗିଂର ଏହି କୁତ୍ସିତ ଦୃଶ୍ୟ କଲେଜ କ୍ୟାମ୍ପସର କେଉଁ କୋଣରେ ପଡ଼ିଯାଇଥାନ୍ତା ତାହା ବି ଜଣାପଡ଼ିନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।